କୁଆଡେ ଯାଉଛୁ?
ବାବା, ମହାନ୍ତି ବାବୁରୁ ଖାଇବାକୁ ଯାଉଛି ବା।
ମହାନ୍ତି ବାବୁରୁ ଖାଇବାକୁ ଯାଉଛୁ?
ହଁ।
ଏଇ ଦେଖିଲୁ ଫକୀରା, ମହାନ୍ତି ବାବୁରୁ ଆମ ଘରେ କହିନାହାନ୍ତି, ତୁ କାହିଁ ଯାଉଛୁ ତାଙ୍କ ଘରୁ?
ଏ ବାପା, ତମେ ବୁଝିପାରୁନ କି?
ହଁ?
କାଲି ବା ଗୋଟାଏ ବେଳେ ମହାନ୍ତି ବାବୁ କହିଦେଇ ଯାଇଛନ୍ତି।
ଗୋଟାଏ ବେଳେ କହିକି ଯାଇଛନ୍ତି?
ହଁ। ଆସ।
ଦେଖିଲୁ ଫକୀରା, ହାଇ ଶୁଣୁ, ମୁଁ କହୁନଥିଲି ମହାନ୍ତି ବାବୁର ସମ୍ପର୍କ ଆମର ଯୋଉ ଭଳିଆ।
ଆସ, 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 ଆସ।
ଏ ଚାଲ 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 ଚାଲ।
ତମେ କୁଆଡେ ଯିବ ମ?
ଚାଲ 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 ଯିବା, ଚାଲ।
ଆରେ ତମେ ରହୁନ, ତମକୁ କିଏ କହିଛି?
କଣ ମହାନ୍ତି ବାବୁ ଆମ ଘରେ କହିକି ଯାଇଛନ୍ତି?
ମହାନ୍ତି ବାବୁ କହିଲେ, ପୁଅ ତୁ ତୋର ଯିବୁ ଖାଇବାକୁ, ବାପାକୁ ନବୁନୁ।
ଓହୋ, କଣ କରିବି, ମୋ ମୁଣ୍ଡ ଗରମ ହେଇଯାଉଛି। ଆବେ ହେ, ଆଜି ସକାଳୁ କୁଆଡ଼େ ଛକରେ କଥା ହଉଥିଲେ, 17 ପ୍ରକାର ଆଇଟମ ତାଙ୍କର ହଉଛି। ଆଜି ଘରେ ପୁରା ଲସ୍, ରୋଷେଇ ଆଜି ହେଇନଥାନ୍ତା, ଘର ଲୋକ ସମସ୍ତେ ଯାଇଥାନ୍ତେ। କଣ କରିବି ମୁଁ? ମୁଁ କାହାକୁ କେତେ ମୁଁ ବୁଝେଇବି? କଣ କରିବି?
ଦାଦା।
ମୋ ଖବର କଣ ବୁଝୁଛନ୍ତି?
ଦାଦା।
କାହିଁ ମୋ ଘରେ କହିଲନି? ମୋ ମୁଣ୍ଡ ଗରମ ହେଇଯାଉଛି।
ଦାଦା।
ଆବେ ତୁ କେତେବେଳେ ଆଇଲୁ?
ତମେ କଣ ଏମିତି, ମୁଁ ତମ ପଛରେ ଚାଲୁଛି, ତମେ ମୋ ପଛରେ ଚାଲୁଛ। ତମ ରତନା କୁଆଡେ ଗଲା?
ଏ ରତନା କଥା ମତେ କିଛି ପଚାର ନା, ମୋ ମୁଣ୍ଡ ପୁରା ଆଜି ସକାଳୁ ଗରମ ହେଇକି ଅଛି।
କଣ ହେଇଛି? କଣ କହୁନ? ବସୁନ ବସୁନ, କଣ ହେଇଛି? କଣ ହେଇଛି? କଣ
ତତେ ମୁଁ କଣ କହିବି? ହଇ ଦେଖେ, ଆମେ ସେ ଯୋଉ ଗାଁରେ ଯୋଉ ମହାନ୍ତି ବାବୁ ରହିଛି।
ହଁ, ମହାନ୍ତି ବାବୁ ଘରେ ଅଛନ୍ତି ବା।
ଆବେ ଅୟନଲୁ ଗାଁରେ କୋଉଠି ଜାଗା ପାଉନଥିଲା ଖଣ୍ଡେ, ମୁଁ ତାକୁ ଆଣିକି ଆମ ଗାଁରେ ରଖେଇଲି, ବୁଝିପାରୁଛୁ ନା ନାଇଁ?
ହଁ ହଁ।
ଏବେ ଘର ଦ୍ୱାର କଲା। ମୋ ଘରୁ କୋଡି କୋଦାଳ ଫାଉଡା ନେଲା, ସବୁ ନେଲା, କଡେଇ ତକାତ ନେଲା, ବୁଝିପାରୁଛୁ?
ହଁ।
ଲୋକ ପାଉନଥିଲା କାମ କରିବାକୁ, ମୁଁ ଗାଁରୁ ଲୋକ ଠିକ କଲି, ସେ ଘରେ କାମ କଲା। ହଁ ନା ନାଇଁ?
ହୁଁ।
ଦେଖ।
ଦାଦା, ତାଙ୍କର ଆଜି ବା ପୁଅର ତାଙ୍କର ନିର୍ବନ୍ଧ।
ଓହୋ, ସେଇ କଥା
ହେଇ। ମଟନ କରିଛନ୍ତି, ଆଉ ଯୋଉ କଣ ବାଉଁଶ ଭିତରେ ପୋଡା ଚିକେନ ହେଇଛି।
ଆରେ କଥା ହଉଛି ସେଇଠି।
ମାନେ?
ଆରେ ହଇ ଦେଖେ, ତୁ ତ ଜାଣିଲୁ ମହାନ୍ତି ବାବୁ କୋଉ ଭଳିଆ ସମ୍ପର୍କ ଆମର ସେତେବେଳେ ହେଲା।
ହଁ, ତମର ତ ଭଲ ପୁରା
ଆବେ ମୋ ଝିଅ ବାହାଘରକୁ ଆଇଲେ ସିଏ, ତାଙ୍କ ଘର ଦୁଆର ହେନା ତେନା ହେଇକି ଲୋକ ମିଶେଇକି 15-20 ଜଣ ଲୋକ ଆଇଲେ। ଖାଇଲେ ପିଇଲେ, ଯାହା ତ ଖାଇଲେ ପିଇଲେ ସବୁ ନେଇକି ଗଲେ। ହଇ ଦେଖ, ତୋ ପୁଅର ଆଜି ନିର୍ବନ୍ଧ ହଉଛି। ମତେ କହିନି ସିଏ, ମୋ ମୁଣ୍ଡ ଗରମ ହେଇଯାଉଛି। କୁଆଡେ 17 ପ୍ରକାର ଆଇଟମ ହଉଛି ତାଙ୍କର ଆଜି।
ହଁ, ତା ଦୁନିଆ ଆଇଟମ ହେଇଛି।
ହେ ପ୍ରଭୁ, ମୋ ଲୁଙ୍ଗି ଫିଟି ଗଲାଣି, କରୁନି ଦେଖ, ଶୁଖିଲାରେ ହୋଇ ଲୁଙ୍ଗି ଫିଟି ଯାଉଛି, କଣ କରିବି କହିଲୁ?
ହଁ, ଗୋଟାଏ ହେଲାଣି, ଆସିବା କେତେବେଳେ?
ଏଇ କୁଆଡେ ଯାଉଛୁ?
ହଁ। ବାବା, ମହାନ୍ତି ବାବୁରୁ ଖାଇବାକୁ ଯାଉଛି ବା।
ମହାନ୍ତି ବାବୁରୁ ଖାଇବାକୁ ଯାଉଛୁ?
ହଁ।
ଏଇ ଦେଖିଲୁ ଫକୀରା, ମହାନ୍ତି ବାବୁରୁ ଆମ ଘରେ କହିନାହାନ୍ତି, ତୁ କାହିଁ ଯାଉଛୁ ତାଙ୍କ ଘରୁ?
ଏ ବାପା, ତମେ ବୁଝିପାରୁନ କି?
ହଁ?
କାଲି ବା ଗୋଟାଏ ବେଳେ ମହାନ୍ତି ବାବୁ କହିଦେଇ ଯାଇଛନ୍ତି।
ଗୋଟାଏ ବେଳେ କହିକି ଯାଇଛନ୍ତି?
ହଁ। ଆସ।
ଦେଖିଲୁ ଫକୀରା, ହାଇ ଶୁଣୁ, ମୁଁ କହୁନଥିଲି ମହାନ୍ତି ବାବୁର ସମ୍ପର୍କ ଆମର ଯୋଉ ଭଳିଆ।
ଆସ, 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 ଆସ।
ଏ ଚାଲ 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 ଚାଲ।
ତମେ କୁଆଡେ ଯିବ ମ?
ଚାଲ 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 ଚାଲ।
ଆରେ ତମେ ରହୁନ, ତମକୁ କିଏ କହିଛି?
କଣ ମହାନ୍ତି ବାବୁ ଆମ ଘରେ କହିକି ଯାଇଛନ୍ତି?
ମହାନ୍ତି ବାବୁ କହିଲେ, ପୁଅ ତୁ ତୋର ଯିବୁ ଖାଇବାକୁ, ବାପାକୁ ନବୁନୁ।
କା-
ବାପାକୁ ନେଲେ ବାପା 15 ଜଣ ଖାଇବେ, ଏକାଠି ବସି ଖାଉଛି, ସେଇପାଇଁ ସେ ମନା କରୁଛନ୍ତି।
ଆ ଶଳା।
ଆଁ? କଥାଟା ବୁଝୁନ, ଖାଲି ଢ ଢ ହଉଛନ୍ତି ଖାଇବା ପାଇଁ ଖାଲି।
ତମ ଏଜ ହେଲାଣି, କାଇଁ ଦୌଡୁଛ ଯୋଉଠି ଯାହାର ଖାଇବା ହଉଛି? ଆମେ ଟୋକା ଖାଇଦଉ, ଝାଡା ମାଡା ହବ।
ହଜମ ତ ହଜମ ହଉନି। ତମେ କାଇଁ ବିକଳିଆ ଭଳିଆ ହଉଛ କହିଲ ବାପା?
ଦେଖ ଫକୀରା, ମୁଁ ଆଜି ଲୋକ ଚିହ୍ନିଲି। ଦେଖ।
ଲୋକ ଚିହ୍ନିଲ, ମହାନ୍ତି ବାବୁ ଠିକ କଥା କହିଛନ୍ତି। ବାପାଙ୍କ ଦେହ ଭଲ ରହୁନି ନା, ସେ ମନା କଲେ ବାପା କହୁନି, ସେଠି ଆଇଁଷ ଫାଇଁଷ ହେଇଛି, ତାଙ୍କର କଣ ବାଉଁଶ ଭିତରେ କଣ ପୋଡା ଗୋଟେ କଣ ସେ ସିଷ୍ଟମ କଣ ହେଇଛି। ଇଏ ଲୋଭି ଲୋକ ଖାଇଦେବେ ଯାଇକି।
ଫକୀରା, ମଣିଷ ଚିହ୍ନ।
କଣ ମଣିଷ ଚିହ୍ନିବ? ଏ ବେକାରିଆ କଥା, ମଣିଷ ଚିହ୍ନି ତମ ଦେହରେ ଯାଉ।
ଧୋକେବାଜ, ଧୋକେବାଜ ମଣିଷ। ଖାଇଲେ ପିଇଲେ, ଲାଷ୍ଟକୁ ମତେ ପଚାରିଲେନି। ଏ ଶଳାଟା ମୋ ପୁଅ ବି ହେଲା ସେଇଆ।
ଅଜବ କଥା, ସିଏ ମତେ ନିଜେ କହିଲେ।
ଯାହା ହେଲେ ଗୋଟେ କହିଛ, ନିମନ୍ତ୍ରଣ ରକ୍ଷା କରିବା କଥା କି ନାଇଁ?
ସେ କହିଲେ, ପୁଅ ତମ ଘରୁ ଜଣେ ଯିବ, ଜଣେ ମାନେ ମୁଁ ଯିବି ମତେ କହିଲେ। ଆଉ ତମେ କଣ ବାହାରୁଛ ଯିବା ପାଇଁ? ମୁଁ ଜାଣିପାରୁନି କିଛି। ଆଁ?
ଯା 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 ଯା, ମନ ଶାନ୍ତି କର।
ଏଡ଼େ ଲୋଭି ଲୋକ ତମେ।
ଏକାଥରେ ଏଇ ମୋ ପାଇଁ ଟିକେ ଜରିରେ ପୁରେଇକି ନେଇ ଆସିବି।
ଜରି ନା ଚୋପା ଲାଜ ମାରିବ, ସେଠି ଯିବି ଖାଇବା ଆଣି ଜରି।
ତାଙ୍କର ବଡ ବଡିଆ ଲୋକ ସବୁ ଆଇଥିବେ।
ତମେ ପା କହୁଥିଲ କୁଆଡେ ତାଙ୍କ ଘର କାମ, ତାଙ୍କ 15 ଜଣ ଲୋକ ଆସି ଆମ ଘରେ ଘରେ ଖାଉଥିଲେ।
ହଁ ବା।
ଆଉ ଖାଉଥିଲେ, ତମକୁ କାହିଁ କହିଲେନି? ଏଇ ବିକଳିଆ ଗୁଣ ତମର ଯାଉନି ଚୋପା, ପୁରା ବିକଳିଆ ବା ବାପା।
ଯୋଉଠି ଯାଉଛ, ତୋ ବାପାର ଗୋଟେ ଗୁଣ ମୁଁ ଦେଖିଲି ଖରାପ, ଯୋଉଠିକି ଯିବ କହିବ ଟିକେ ପୁରେଇ ଦଉନୁ, ଖୁଡି ପାଇଁକା ନେଇଯିବି, ମାଇଁ ପାଇଁକା ନେଇଯିବି।
ସେ କଥା ସେ କଥା କହିବି।
ଆଁ?
ନାତିଟା ଟିକେ ଡହଳ ହଉଥିଲା, ଟିକେ ସେ ମଟନ ଟିକେ ପୁରଉନୁ ଜରେ ଜରିଏ ଜାଣି ଘରେ ଖାଇବେ।
ଏଗୁଡ଼ା ସିଏ ଦେଇଛନ୍ତି କାର୍ଡ, ତମେ ତ କାର୍ଡ ନେଇକି ଯାଉଛ, ତା ଭିତରେ ପଇସା ନାହିଁ, ବହୁତ ଜାଗା ବି ଜଣା ପଇଲାଣି।
କହିବି ଭାଇ, ତମେ କହିଲେ ପୁରା 51 ଟଙ୍କା ପୁରଉଛନ୍ତି, ମଟନ ତରକାରୀ ଖାଇକି ଆସିବି।
ତୁ ଯା ଯା ଯା, ତୁ ଖାଇକି ଆସିବୁ। ତୋର ବାଜି ତୋର ଖାଇବା ପାଳି ଅଛି, ତୁ ଆଜି ରୋଲ କାଢିବୁ। ଯା ଯା ଯା, ମୋ ପାଖରେ ଆଉ ଠିଆ ହନା, ଯା।
ଭାଇ, ଆସ
ଚାଲ, ଏଇଟା ବିକଳିଆ।
ପଳା। ହଉ, ମୁଁ ବା ଆର ବର୍ଷକୁ କରିବି, ମୋର ନାତି ପୂଜା କରିବିନି, ମୁଁ ଦେଖିବିନି, ମୁଁ ବା ଟୋଟାଲି କହି କରିବି। ହଇ ଗୋଟାଏ ବା କଥା କହିଲି ରହିଲା, ସମସ୍ତଙ୍କୁ ଡାକିବି, ଗାଁ ଲୋକଙ୍କୁ ଡାକିବି, ବନ୍ଧୁବାନ୍ଧବଙ୍କୁ ଡାକିବି।
ଫେସବୁକ୍ ବାଲାଙ୍କୁ ଡାକିବି, ୟୁଟ୍ୟୁବ ମୋ ସାଙ୍ଗସାଥିମାନଙ୍କୁ ଡାକିବି, ଇନଷ୍ଟାଗ୍ରାମରେ ଯେତିକି ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଡାକିବି, କିନ୍ତୁ ସେ ମହାନ୍ତି ବାବୁକୁ ଡାକିବିନି। ଏଇଟା ଫାଇନାଲ କଥା ମୋର। ସମସ୍ତଙ୍କୁ ଡାକିବି, ଲୋକ ତା ଘର ଦୁଆର ମୁହଁରେ ଗାଡ଼ି ଛାଉଣି କରିଦେବି ପୁରା। ପୁଅ ବାହାଘର ଦେଖଉଛୁ, ନିର୍ବନ୍ଧରେ ମତେ କହିଲୁନି, ତୁ କେମିତି ନ କହିଲୁ ଦେଖିବା, ତୋ ବଦଲା ସବୁ ଯାକ ନେବି। ଦେଖ, ରଙ୍ଗ ଦେଖୁଛୁ, ଖାଇବିନି ତା କଥା ରହିଗଲା। 17 ପ୍ରକାର ଆଇଟମ କୁଆଡ଼େ ଆଜି କରିବି। ହଇ ନା, ମୁଁ ମାଣେ ଜମି ପଛେ ବିକିଦେବି, କିନ୍ତୁ 200 ପ୍ରକାର ଆଇଟମ କରିବି। ତାକୁ ଦେଖେଇବି କେମିତି ସିଏ ମୋ ଚାହିଁ ସେ ଟପିଯିବ। ସେ କଣ ଏମିତି ଗାଁରେ କୋଉ ପର ଗାଁରୁ ଆସିକି ଆମ ଗାଁରେ ରହିଲା, ମତେ ସେ ଟପିଯିବ? ସାଙ୍ଗସାଥି ମାନେ, ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚିନ୍ତ ଆସିକି ପହଞ୍ଚିବେ। ମୁଁ ଯେବେ ଖବର ଦେଇବି। ଆଜି ମୁଁ ଖାଇବିନି, ଆଉ ଲୁଣ ପାଣି ପିଇଦେବି। ଏଇଠି ଘର ଦୁଆର ମୋର ଆଜି ଶୋଇବି, ଏଇଠି ଶୋଇବି ଆଜି। ଲୋ ବାପା ଲୋ। ମଟନ ଖାଉଁ, ଚିକେନ ଖାଉଁ, ମାଛ ଖାଉଁ, ପତ୍ରପୋଡ଼ା ଖାଉଁ।
ବାପା, ବାପା।
ଆବେ ହେଇ, ଇଏ କ'ଣ ମତେ ହାତ ଶୁଙ୍ଘଉଥିଲା ନା କ'ଣ ବି? ହଁ ସମାରେ, ତୋର ତ ଆଜି ବେଳା ଉଜ୍ଜଳ ଅଛି, ଆଉ କ'ଣ କରିବୁ? ଖାଇ ଦେଇକି ବହେ ଆଇଲା ହେଇ, ଆଉ ମୁଁ ଖାଇନି, ମୋ ପେଟ ପୋଡ଼ିଗଲାଣି ଭୋକରେ। ମୁଁ ଯାଉଛି ଆଉ ଟିକେ ଲୁଣ ପାଣି ପିଇଦେବି। ନାଇଁ ମ, ପେଟକୁ କଷ୍ଟ ଦେଇକି ଲାଭ କ'ଣ? ଯାଉଛି ସାଲେପୁର ଯିବି, ଗାଡ଼ି ବାହାର କରି ମେରିଅନ ଯିବି। ଯାଉଛି ଅବିକା 3 ପ୍ଲେଟ୍ ବିରିୟାନୀ ଖାଇଦେଇ ଆସିବି। ଆଉ କ'ଣ? ଚାଲ,